ସୌମ୍ୟ ହତ୍ୟା ମାମଲାରେ କୋର୍ଟରେ ଡିଏଫ୍ଓ ସଂଗ୍ରାମ ବେହେରା କଲେ ଆତ୍ମସମର୍ପଣ। କୋକୁଆ ଭୟରେ ସ୍ତ୍ରୀ ଦିବ୍ୟା ଭାରତୀ ଆଗୁଆ କରିଥିଲେ ବେଲ୍ ଆବେଦନ। କ୍ରାଇମବ୍ରାଞ୍ଚ ଦେଇଛି ସାଂଘାତିକ ଚାର୍ଜସିଟ୍, 3 ବର୍ଷ ପରେ ବି ମିଳିବ ନ୍ୟାୟ। ସ୍ୱାମୀ ମରିଲା ପରେ ସ୍ତ୍ରୀର ନଥିଲା ମନରେ ଦୁଃଖ, ପ୍ରେମ ପାଗଳକୁ ନେଇ ଚର୍ଚ୍ଚା। 3 ବର୍ଷ ବିତିଲା ଏସିଏଫ୍ ସୌମ୍ୟ ମୃତ୍ୟୁ ଘଟଣା, ସନ୍ଦେହ ଘେରରେ ଡିଏଫ୍ଓ ସଂଗ୍ରାମ ବେହେରା। ଆଗରୁ ଥିଲେ ଅତି ଚାଲାକ, ଖସି ଯିବାକୁ ଚେଷ୍ଟା କରୁଥିଲେ, ହେଲେ ଏବେ ଆତ୍ମସମର୍ପଣ କଲେ କୋର୍ଟଙ୍କ ଆଗରେ। ସୌମ୍ୟ ମୃତ୍ୟୁ ନୁହେଁ ଷଡ଼ଯନ୍ତ୍ର ବୋଲି କେବେ ଆସିବ ସବୁ ସତ ସାମ୍ନାକୁ? ପାରଳାଖେମୁଣ୍ଡି ସରକାରୀ ବାସଭବନରେ ପୋଡ଼ି ହୋଇ ସୌମ୍ୟ ମୃତ୍ୟୁବରଣ କରିଥିବା ଅଭିଯୋଗରେ ବାପା ଅଭିରାମ ପୋଲିସ ନିକଟରେ ଅଭିଯୋଗ କରିଥିଲେ, ଯାହା ସେତେବେଳେ ଘଟଣାକୁ ନେଇ ତୁମ୍ବି ତୋଫାନ ହୋଇଥିଲା। କ୍ରାଇମବ୍ରାଞ୍ଚ ଘଟଣାର ଆମୂଳଚୂଳ ତଦନ୍ତ କରୁଥିଲା। ଚାର୍ଜସିଟ୍କୁ କୋର୍ଟରେ ଦାଖଲ ପରେ ଏବେ ହଠାତ୍ କାହିଁକି ଆତ୍ମସମର୍ପଣ କରିଲେ ଡିଏଫ୍ଓ ସଂଗ୍ରାମ ବେହେରା, ତାହା ଏବେ ବଡ଼ ପ୍ରଶ୍ନ। ସୌମ୍ୟ ହତ୍ୟାକାଣ୍ଡରେ ଅଛି ବଡ଼ ଷଡ଼ଯନ୍ତ୍ର। ସୌମ୍ୟଙ୍କ ବାପାଙ୍କ ପାଖରେ ଥିଲା କି ବହୁତ ବଡ଼ ତଥ୍ୟ, ତାହା ପୋଲିସକୁ ବାପା କହୁଥିବା ବେଳେ ପାରଳାଖେମୁଣ୍ଡି ପୋଲିସ ତଦନ୍ତକୁ ମୁଣ୍ଡକୁ ପୁରା ଜୋରସୋର ନେଇ ଆରମ୍ଭ କରିଥିଲା ଦୋଷୀ ଧରା ଅଭିଯାନ।
ତାଙ୍କ ବିରୋଧରେ ତ 2023 ମସିହାରୁ, ବୁଝିଲେ କି, ୱାରେଣ୍ଟଟା ଇସ୍ୟୁ ହେଇକି ଥିଲା। ଆଉ ସେ ୱାରେଣ୍ଟ ପାଇଁ ବୋଲିକି ସେ ଅନରେବୁଲ ହାଇକୋର୍ଟର ଦ୍ୱାରସ୍ଥ ମଧ୍ୟ ହେଇଥିଲେ। ଆଉ ସେଇଥିରେ ବି ଅନରେବୁଲ ହାଇକୋର୍ଟ ତାଙ୍କୁ କିଛି ସପ୍ତାହ ମଧ୍ୟ ସମୟ ଦେଇଥିଲେ। ତାପରେ ମଧ୍ୟ ମିସେଲେନିୟସ୍ କେସ୍ କେତେ ବି ଫାଇଲ୍ ହେଇଛି ଅନରେବୁଲ ହାଇକୋର୍ଟରେ। ଆଉ ତାକୁ ବେସ୍ କରିକି ଆଉ ଥରେ ମଧ୍ୟ ସେ କିଛି ସପ୍ତାହ ଦେଇଥିଲେ। ଏମିତି ହେଇକି ସବୁ ଥିଲା। ଆଉ ବର୍ତ୍ତମାନର ଯେଉଁ ଅର୍ଡ଼ରଟା ଅନରେବୁଲ ହାଇକୋର୍ଟ ଦେଇଛନ୍ତି ଯେ ଫାର୍ଷ୍ଟ ହାଫ୍, ସେକେଣ୍ଡ ହାଫ୍ କରିକି ଦେଇଛନ୍ତି, ସେ ଆଦେଶନାମା ବଳରେ ସିଏ ଆଜି ଆସିକି ଅନରେବୁଲ ଏସଡିଜେଏମ୍ କୋର୍ଟରେ ସରେଣ୍ଡର ହେଲେ, ବେଲ୍ ପିଟିସନ୍ ଫାଇଲ୍ କଲେ। ବେଲ୍ ପିଟିସନ୍ଟା ହିୟରିଂ ହେଲା। ଅନରେବୁଲ ଏସଡିଜେଏମ୍ ମଧ୍ୟ ତାକୁ ରିଜେକ୍ଟ କରିଥିଲେ। ତାପରେ ଆମର ସେକେଣ୍ଡ ହାଫ୍ରେ ସିଏ ଅନରେବୁଲ ସେସନ୍ସ କୋର୍ଟରେ ବିଏଲ୍ଏ ପିଏଲ୍ଏ କରି ଫାଇଲ୍ କରିଥିଲେ। ସେଇଟାର ମଧ୍ୟ ହିୟରିଂ ହେଲା, ଶୁଣାଣି ହେଲା। ଆଉ ଅନରେବୁଲ ସେସନ୍ସ ଜଜ୍
21 ଜୁଲାଇ 2023 ରାତି 12ଟାରେ ସୌମ୍ୟ ନିଜ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ପୋଡ଼ି ହୋଇ ଛଟପଟ ହେଉଥିଲେ। ପରେ ମେଡିକାଲ ନେବା ପରେ କିଛି ଦିନ ପରେ ଅର୍ଥାତ୍ 13 ତାରିଖରେ ତାଙ୍କର କଟକ ଏସ୍ସିବିରେ ମୃତ୍ୟୁ ଘଟିଥିଲା। ପୋଷ୍ଟମର୍ଟମ ରିପୋର୍ଟରୁ ଅନେକ କିଛି କ୍ରାଇମବ୍ରାଞ୍ଚ ହାତରେ ଲାଗିଥିଲା। ହେଲେ ଏସିଏଫ୍ ସୌମ୍ୟ ମରିବା ପଛରେ କାହାର ହାତ ତାହା ସାମ୍ନାକୁ ଆସୁଛି ନା ନାହିଁ, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ସୂଚନା ଟିଭି 24x7।